ବସ୍ ସହିତ ଆଇଚର୍ ଗାଡ଼ି ଧକ୍କା, ଦୁଇ ଡ୍ରାଇଭର ଗୁରୁତର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ସରଗିପାଲି ଛକ ନିକଟରେ ଏକ ବସ୍ ସହିତ ଆଇଚର୍ ଗାଡ଼ିର ଧକ୍କା ହୋଇଥିବା ଜଣାଯାଇଛି। ଗାଡ଼ି ଧକ୍କାରେ ଉଭୟ ଦ୍ୱୟ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବେହୋସ ହୋଇପଡ଼ି ରହିଥିଲେ। ଘଟଣା ସୂତ୍ରରୁ ପ୍ରକାଶ ଯେ, ସୁଶୀଲ ନାମକ ଏକ ବସ୍ ନମ୍ବର OD 05F 4298 ଅନୁଗୁଳରୁ ସମ୍ବଲପୁର ଯାଉଥିବା ବେଳେ ଆଇଚର୍ ଗାଡ଼ି ନମ୍ବର OD 05 BK 8066 Sambalpur ଆଡ଼ୁ ଅନୁଗୁଳ ଯାଉଥିବା ବେଳେ ହଠାତ୍ ସର୍ଗିପାଲି ଛକ ନିକଟରେ 3ରୁ 3:30 ଭିତରେ ଦୁଇ ଗାଡ଼ି ଧକ୍କା ଦେଇଥିବା ଦେଖାଦେଇଛି। ଘଟଣାସ୍ଥଳରେ ଦୁଇ ଡ୍ରାଇଭର ଗୁରୁତର ହୋଇ ସଂଜ୍ଞାହୀନ ଅବସ୍ଥାରେ ଥିବାବେଳେ ବସ୍ରେ ଥିବା ଯାତ୍ରୀବାହୀମାନେ ସୁରକ୍ଷିତ ଥିବା ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ଗୁରୁତର ଡ୍ରାଇଭର ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଇଥିଲେ। ଦୁଃଖର ବିଷୟ, ଉଭୟଙ୍କ ଦେହ ଅତ୍ୟଧିକ ସ୍ୱାସ୍ଥ୍ୟ ଖରାପ ହେବାରୁ ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।